ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସ୍ପେସିଆଲ୍ OTET ପାଇଁ previous year English question discussion କରିବା ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣ ଯଦି ସ୍ପେସିଆଲ୍ OTET pass କରିବା ପାଇଁ ଚାହୁଁଛନ୍ତି, ସଫଳତା ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆମର ଅନଲାଇନ୍ କୋଚିଂ କ୍ଲାସ୍ ଜଏନ୍ କରନ୍ତୁ। ପେପର୍ 1, ପେପର୍ 2 ବୋଥ୍ ଦିଆହେଉଛି କୋଚିଂ। ଯେଉଁମାନେ ଆର୍ଟ୍ସ, ସାଇନ୍ସ, ସେମାନେ ମଧ୍ୟ କରିପାରିବେ ପେପର୍ 2 ପାଇଁ। ତ ଏଥିରେ ଆପଣଙ୍କୁ ଓନ୍ଲି ₹599 ଦେବାକୁ ପଡ଼ିବ। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ କ୍ଲାସ୍ ଏବଂ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା, ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା କ୍ଲାସ୍ଟା ହେଉଛି। ତ ଆପଣଙ୍କୁ ଏଥିରେ ଫ୍ରି PDF ମିଳିବ, live class, recorded video, doubt clear class ଏବଂ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଅତି କମ୍ରେ 4ରୁ 5 ମାର୍କ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ନିହାତି ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OTET paper 1 ଏବଂ OTET paper 2 exam ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଇଂଲିଶ କମ୍ପଲସରି ରହିଛି। ତ ସମସ୍ତଙ୍କ କାମରେ ଆସିବ ଏବଂ ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ବୁଝେଇବି ଏବଂ ଏଥିରୁ ଅତି କମ୍ରେ ଆପଣ 4ରୁ 5 ମାର୍କ ପାଇବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, "The teacher said that Master Raju had better dash tennis." ଏଇ କୋଶ୍ଚେନ୍କୁ 99 ପିଲା ଭୁଲ କରନ୍ତି। କାହିଁକି ଭୁଲ କରନ୍ତି ନା, ଏଠି ହେଡ୍ ବେଟର୍ ଲାଗିଛି, ସେଡ୍ ଲାଗିଛି। ହେଡ୍ ଲାଗିଛି ମାନେ କ'ଣ କରିଦେବେ ନା ପାଷ୍ଟ ପରଫେକ୍ଟ କରିଦେବେ, ଯେଉଁଟାକି ଭୁଲ। ହେଡ୍ ବେଟର୍ର ମିନିଂ ହେଉଛି ଏଇଟା ମାନେ act as a modal verb, ଯେମିତି ଆପଣଙ୍କର can, May, might, ସେଇଭଳିଆ ଏଇଟା ବ୍ୟବହାର ହୁଏ। ତ ଏଇଟା କାହିଁକି ବ୍ୟବହାର କରାଯାଏ ନା ଆଡ଼ଭାଇସ୍ ଦେବା ପାଇଁ ବ୍ୟବହାର କରାଯାଏ। ତାପରେ ୱାର୍ଣ୍ଣିଂ ଦେବା ପାଇଁ ବ୍ୟବହାର କରାଯାଏ। ୱାର୍ଣ୍ଣିଂ ବୁଝିପାରୁଛନ୍ତି? ମାନେ ନିଆଁକୁ ଛୁଅଁ ନାହିଁ, ଏଇଭଳିଆ ୱାର୍ଣ୍ଣିଂ ସେଇଟା। ସଜେସନ୍ ଦେବା ପାଇଁ ବ୍ୟବହାର କରାଯାଇପାରିବ ହେଡ୍ ବେଟର୍କୁ। ତ ସେଥିପାଇଁ କ'ଣ ହେବ? ପ୍ଲେ ହେବ। ଆଉ ରୁଲ୍ ହେଲା ଯେ ହେଡ୍ ବେଟର୍ ପରେ ପରେ କ'ଣ ନା ବେସ୍ ଫର୍ମ ରହିବ, ଭାର୍ବର ବେସ୍ ଫର୍ମ। ବେସ୍ ଫର୍ମ ମାନେ do, first form ଯେଉଁଟା, V1 form ଯେଉଁଟା, ଡୁ, ଗୋ, ପ୍ଲେ, ଏଇସବୁ ରହିବ। ତ କରେକ୍ଟ ଆନ୍ସର୍ ସେଥିପାଇଁ ହେଇଯିବ ପ୍ଲେ। ପ୍ଲେଟା ହେଇଯିବ କରେକ୍ଟ ଆନ୍ସର୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା, "You had better eat something before you go outside." You had better eat, ଦେଖ କ'ଣ ଲେଖା ହେଇଛି ନା "You had better eat something", ମାନେ ବାହାରକୁ ଯିବା ପୂର୍ବରୁ ତୁମେ କିଛି ଖାଇଦେବା ଉଚିତ ବା ଖାଇଦେବା କଥା। You had better eat. ତ ହେଡ୍ ବେଟରଟା ପାଷ୍ଟ ଟେନ୍ସ ନୁହଁ, ମନେ ରଖନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Miss Rosie was brought dash by her uncle. Miss Rosie was brought dash by her uncle. ତ ଏଇଟା ଗୋଟେ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍, ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍। ଫ୍ରେଜାଲ ଭାର୍ବ ମାନେ bring up, BRING, bring ଅପ୍ର meaning ହେଉଛି କ'ଣ? ଲାଲନ ପାଳନ କରିବା। ରିୟର ଅପ୍, ବ୍ରିଙ୍ଗ ଅପ୍ର ମିନିଂ ହେଉଛି ରିୟର ଅପ୍। ତ ବ୍ରିଙ୍ଗ ଅପ୍, ବ୍ରିଙ୍ଗର ପାଷ୍ଟ ଟେନ୍ସ ବ୍ରଟ୍। ତ ସେଥିପାଇଁ ଏଠି କ'ଣ ହେଇଯିବ ନା ବ୍ରଟ୍ ଅପ୍। କ'ଣ ହେଇଯିବ? ବ୍ରଟ୍ ଅପ୍। 23 କ୍ୱେଶ୍ଚନ୍ ଦେଖନ୍ତୁ, "People say Akbar was great." ଏହାର ପେସିଭ୍ ଫର୍ମଟା କ'ଣ ହେବ? "Akbar is said dash great." ପୁରା କନଫ୍ୟୁଜ୍ କରିବା ଭଳିଆ କ୍ୱେଶ୍ଚନ୍। ତ ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଏଇଭଳିଆ people say, people believe, people know, people think, people report ଥିବ କିମ୍ବା that clause ଥିବ, ହେଲା, ତାହେଲେ ତାର ଫର୍ମଟା କ'ଣ ହୁଏ? ପ୍ରଥମେ ସବଜେକ୍ଟ ରହିବ, ତାପରେ କ'ଣ ରହିବ? Is ରହିବ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ, ନହେଲେ ୱାଜ୍ ରହିବ। ତାପରେ ଆପଣଙ୍କର is, was, ଏଠି ସେଡ୍ ଗୋଟେ ରହିବ, is, was, shed ରହିବ। ତାପରେ କ'ଣ ରହିବ? ଟୁ have ରହିବ, ଟୁ have, ତାପରେ ପାଷ୍ଟ ପାର୍ଟିସିପଲ୍ PP। ତ ଏଠି କ'ଣ ଅଛି ଦେଖ, ସବଜେକ୍ଟ ହେଲା ଆକବର, is shed. ତ ଏତିକି ଏତିକି ଦେଇଛି, ଏତିକି ଦେଇଛି। ତାପରେ ଆମେ କ'ଣ ଲଗେଇବା ନା ଟୁ have ଲଗେଇବା। ଟୁ have ପରେ ପାଷ୍ଟ ପାର୍ଟିସିପଲ୍ ଭାର୍ବ ଏଇଟା କ'ଣ? ୱାଜ୍। ୱାଜ୍ର ପାଷ୍ଟ ପାର୍ଟିସିପଲ୍ କ'ଣ ଏଟା? ବିନ୍।
ବିନ୍ କି ନୁହେଁ? ବିନ୍। ତ ସେଥିପାଇଁ କ'ଣ ହେଲା? ଟୁ have, ଏତିକି ତ ଦେଇଛି ସେ, ଟୁ have been. ତ ଏଇ ରୁଲ୍ଟା ଆପଣ ଲେଖିବେ। ତ ଆଉ ଗୋଟେ କଥା କହିପାରିବି, ମୁଁ ଗୋଟେ ଇଂରାଜୀ ଗ୍ରାମାର ବହି ଲେଖିଛି, ନିଜେ ଲେଖିଛି। ଯଦି ଆପଣ ସେ ବହି ଚାହିଁବେ, ଏମିତି ବହୁତ ସାରା ରୁଲ୍ସ ଅଛି, ମୁଁ ଯେଉଁ ଆଗରୁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ସେ ବହି ବହୁତ କମ୍ ରେଟ୍ରେ PDF ଆକାରରେ ଆପଣଙ୍କୁ ମିଳିବ, ଓନ୍ଲି 99 ରୁପିସ୍ରେ। ତ ଦେଖନ୍ତୁ, ଆଉ ଯେଉଁମାନେ ଆମର ପେଡ଼୍ ବ୍ୟାଚ୍ ଜଏନ୍ କରୁଛନ୍ତି, 599ରେ, ଯେଉଁଥିରେ ସବୁ ସବଜେକ୍ଟ ପଢ଼ା ହେବ, ସେ ବହିଟା ଆପଣଙ୍କୁ ଫ୍ରି ମିଳିବ ସେଥିରେ। Lily studies in dash university. Lily studies in dash university. ଦେଖ, ଏଠି ଆର୍ଟିକିଲ୍ ଆମେ ଲଗାଇବା। ୟୁନିଭର୍ସିଟି, ୟ ଉଚ୍ଚାରଣ ହେଉଛି। ତ ଆମର କାମ ହେଲା ଆମେ ଜାଣିବା ଯେ ଅରୁ ଯଦି ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେଉଛି, ତାହେଲେ ସେଠି ଏନ୍ ଲାଗେ, ବାକି କେସ୍ରେ ଏ ଲାଗେ। ତ ଏଠି ୟ ଉଚ୍ଚାରଣ ହେଉଛି, ତ କ'ଣ ଲାଗିବ? Lily studies in a university. 74ର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରନ୍ତୁ। ଆପଣଙ୍କର ତ ଆଉ ବହୁତ ଟିଚର୍ ଫ୍ରେଣ୍ଡସ୍ ଥିବେ ଯେଉଁମାନେ OTET ଦେବାକୁ ଯାଉଥିବେ। ତ ଏଇ 75 ନମ୍ବର କ୍ୱେଶ୍ଚନ୍ କରିବା। 75 ନମ୍ବର କ୍ୱେଶ୍ଚନ୍ କହୁଛି ଯେ Kaberi said to me this morning, Kaberi said to me this morning, "I am leaving for London tonight." The indirect speech of the above sentence. ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ଦେଖ, ଏଠି କାବେରୀ ସେଡ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ତ ଯେତେବେଳେ ଡାଇରେକ୍ଟ ଓ ଇନଡାଇରେକ୍ଟ କରିବା, ଆମେ ପ୍ରଥମେ ଟେନ୍ସ ଦେଖିବା। ଏଠି ଯଦି ପାଷ୍ଟ ଟେନ୍ସ ଅଛି ଆଉ ଏଇ ଜାଗାରେ ଯଦି ପାଷ୍ଟ ଟେନ୍ସ ନାହିଁ, ତାହେଲେ ଆମକୁ ଟେନସନ୍ ନେବାର କିଛି ନାହିଁ। ଏଇ ଯେଉଁ ପାଷ୍ଟ ଟେନ୍ସ ଅଛି, ଏଇଟାକୁ ଆମେ କେବଳ ପାଷ୍ଟ ଟେନ୍ସରେ କନଭର୍ଟ କରିଦେବା। ତ ସେଥିପାଇଁ କ'ଣ ହେବ? କାବେରୀ ସେଡ୍ ଟୁ ମି ଜାଗାରେ କ'ଣ ହେବ? ଯେହେତୁ ଏଠି ଅବଜେକ୍ଟ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯଦି ଅବଜେକ୍ଟ ରହିବ, ସେଡ୍ ପରେ ବା ଭାର୍ବ ପରେ ଅବଜେକ୍ଟ ରହିବ, ସେ ଜାଗାରେ ସେଡ୍ ନ ହେଇକି ଟୋଲ୍ଡ ହେଇଯାଏ। ଯଦି ଅବଜେକ୍ଟ ନାହିଁ, ତାହେଲେ ସେଡ୍ that ଆମେ ଲେଖିପାରିବା। କାବେରୀ ସେଡ୍ that ହେଇଥାନ୍ତା, କିନ୍ତୁ ମି ଦେଇଦେଇଛି ଖୁସିରେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ହେବ? କାବେରୀ ଟୋଲ୍ଡ ମି ହେବ। Kaberi told me this morning. ବୁଝିହେଲା? Kaberi told me this morning, ଏତିକି ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଦ୍ୟାଟ୍ଟେ ଲାଗିବ। I am leaving, I ଜାଗାରେ କ'ଣ ହେବ? I ଜାଗାରେ କାବେରୀ ଯେହେତୁ ଝିଅଟେ, ସି ହେବ। ଆଉ ମୁଁ କ'ଣ କହିଲି? ଏଠି ପାଷ୍ଟ ଟେନ୍ସ ଥିବ, ଏଠି ପ୍ରେଜେଣ୍ଟ ଟେନ୍ସ ଯେହେତୁ ଅଛି, ପାଷ୍ଟଟା ପାଷ୍ଟକୁ କନଭର୍ଟ ହେଇଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। I M living ଜାଗାରେ she was leaving for London to ନାଇଟ୍ଟା କ'ଣ ହେଇଯିବ? ଟୁ ନାଇଟ୍ ଠିକ୍ ଅଛି। ଏଠି ଟୁ ନାଇଟ୍କୁ ଚେଞ୍ଜ କରିନାହିଁ। ଆଉ କ'ଣ? ଟୁଡେଟା କ'ଣ ହୁଏ? ଟୁଡେଟା that day ହୁଏ ନା? ଟୁଡେଟା that day. ତ କାବେରୀ ଟୋଲ୍ଡ ମି that, ଏଇଟା ଉଲ୍ଟା ପୁଲ୍ଟା ଅଛି ଆଉ ସେଥିପାଇଁ ଅପସନ୍ ଏଟା କରେକ୍ଟ ହେଇଯିବ। ଅପସନ୍ ଏଟା କରେକ୍ଟ ହେଇଯିବ। ଆଉ କେଉଁଠି ବି ସେମିତି ନାହିଁ। ହେଲା, ମୁଁ ଯେଉଁଟା କହିଲି, ଅପସନ୍ ଏଟା କରେକ୍ଟ। ଆଉ କାବେରୀ ଏଠି କ'ଣ that night ଯେଉଁ କରିଛି ଯେ Kaberi told me that morning that she was, କେତେଟା that ଲଗେଇଛି, ହେଲା କି ନାହିଁ? ସେଥିପାଇଁ ସେ ଅପସନ୍ ହେବ, ସେଗୁଡ଼ାକ ହେବ ନାହିଁ। ନେକ୍ସଟ 76କୁ ଯିବା। Which of the following is correctly punctuated? Correctly punctuated ମାନେ ଭଲ ଭାବେ ପଙ୍କ୍ଚୁଏସନ୍ ମାର୍କ ବ୍ୟବହାର ହେଇଛି। ହି ସେଡ୍, ଦେଖ କେମିତି ଲେଖାଯାଏ। ହି ସେଡ୍, ଏଇଟା ରିପୋର୍ଟିଂ ଭାର୍ବ, ତାପରେ ଗୋଟେ କମା ହୁଏ, ତାପରେ ଡବଲ ଇନଭର୍ଟେଡ଼ କମା ଦେବ ତମେ। ତାପରେ ଏଠି କ୍ୟାପିଟାଲ ଲେଟର ହେବ। ଏଠି ସବୁବେଳେ କ୍ୟାପିଟାଲ ଲେଟର ହେବ, କ୍ୟାପିଟାଲ ଲେଟର ହେବ। କ୍ୟାପିଟାଲ ଲେଟର କେଉଁଠି ଅଛି ଦେଖ। ଏଠି କ୍ୟାପିଟାଲ ଲେଟର ନାହିଁ, ଏଇଟା କ୍ୟାନସେଲ୍ ହେଇଗଲା। Capital letter. Have a nice ଡେକୁ ଲେଖିଲେ କ'ଣ ହେବ? Have a nice day. ପୁଣି କ'ଣ ଦେଇଦେଇଛି? ସାର୍ ବୋଲି ଗୋଟେ କଥା ଦେଇଛି। ତ ସେଥିପାଇଁ ଆମେ କ'ଣ କରିବା? ସାର୍ ଲେଖିଛି ଯେହେତୁ, ତା ପୂର୍ବରୁ ଗୋଟେ କମା ଦେବା ଆଉ ଡବଲ ଇନଭର୍ଟେଡ଼ କମା ଆମେ ଦେଇକି କରିବା। ତ କେଉଁଟା ଦେଖ, ଏଠି ତୁମର କ'ଣ ହେଲା? ଏଠି କମା ନାହିଁ, ଭୁଲ ହେଲା। ଏଠି ବି କମା ନାହିଁ, ଭୁଲ ହେଲା। ତୁମେ ଦେଖିକି ବି କରିପାରିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।
ତାପରେ 77 ହେଲା। ଆମେ ଦେଖ, 2014ରୁ 17 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ଅତି କମ୍ରେ 40ଟା କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ନିହାତି ଭାବେ ଆପଣଙ୍କର କନଫିଡେନ୍ସ ସହିତ କିଛି କରିପାରିବେ ଆପଣ ଏକ୍ଜାମ୍ରେ। ଆଉ ଗୋଟେ କଥା, ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ କନଫିଡେନ୍ସ ବଢ଼ିଯିବ। ତ Sunday will be a red letter day, my sister is getting married. Red letter day, A red letter ଡେର ଇଡ଼ିୟମ୍ର ମିନିଂଟା କ'ଣ? My Sunday will be a red letter day. ତ ଏଠି ତ ବହୁତ ମାନେ ଝିଅ ମାନେ ଭଉଣୀର ବାହାଘର ଯଦି ହେଉଛି, ସେଇଟା ନିହାତି ଭାବେ ଗୋଟେ ମେମୋରେବୁଲ୍ ଡେ ହେବ। Sunday will be a red letter day, sorry, red letter day, my sister is getting married. Idiom ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଯେଉଁଟା, ତ କରେକ୍ଟ ଆନ୍ସର୍ ହେଇଯିବ ଏଇଟା ମେମୋରେବୁଲ୍ ଡେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। My uncle was presented me with a dash watch. ତ ଏଇଟା ତୁମର ଗୋଲ୍ଡ, ବ୍ୟୁଟିଫୁଲ୍, ଚାଇନିଜ୍, ଏଇଟା ସବୁ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ର ଅର୍ଡ଼ର ଆମକୁ ଜାଣିବାକୁ ହେବ। ତ ପ୍ରଥମେ କେଉଁ ମାନେ ଏଡ଼ଜେକ୍ଟିଭ୍ ଆସେ, କେଉଁ ଭଳିଆ ଏଡ଼ଜେକ୍ଟିଭ୍ ଆସେ? ପ୍ରଥମେ ଆସିବ ଡିଟରମିନର। ଡିଟରମିନର ଡି, this, that, ସେଇଟା ଆସେ। ତାପରେ ଓପିନିଅନ୍, ବ୍ୟୁଟିଫୁଲ୍, ସୁନ୍ଦର, ଅଗଲି, ଏଇଟା ସବୁ ଆସିବ। ଏଠି ବ୍ୟୁଟିଫୁଲ୍ ତ ଗୋଟେ ଦେଇଛି, ଏଠି ଦେଇଛି। ତାପରେ କ'ଣ ଆସିବ? ସାଇଜ୍ ଆସିବ, ସ୍ମଲ୍, ବିଗ୍, ସାଇଜ୍। ତାପରେ ସେପ୍ ଆସିବ, ରାଉଣ୍ଡ, ଗୋଲାକାର, ମାନେ ଚତୁର୍ଭୁଜାକାର, ଡାଇମଣ୍ଡ, ଏଇଭଳିଆ ସେପ୍ ଗୁଡ଼ାକ ଆସିବ। ତାପରେ କଲର୍ ଆସିବ, ରେଡ଼୍, ବ୍ଲୁ, ଗ୍ରୀନ୍ କଲର୍ ଆସିବ। ତାପରେ ଓରିଜିନ୍ ଆସିବ, ମାନେ ଭାରତୀୟ କି ଚାଇନିଜ୍ କି କ'ଣ, ସେ ସବୁ ଆସିବ। ତାପରେ ମେଟେରିଆଲ୍ ଆସିବ, ମେଟେରିଆଲ୍ ଗୋଲ୍ଡ, ଡାଇମଣ୍ଡ ଏଇସବୁ ଆସିବ। ତାପରେ ପର୍ପୋଜ୍, ମେଟେରିଆଲ୍ ପରେ ପର୍ପୋଜ୍। ତ ଏଇଟା କେଉଁଟା କରେକ୍ଟ ଆନ୍ସର୍ ହେବ? ତ ବ୍ୟୁଟିଫୁଲ୍ ତ ଓପିନିଅନ୍ ଆସିଲା। ଓପିନିଅନ୍ ପରେ ପରେ କ'ଣ ଦେଇଛି ଦେଖ, ଗୋଲ୍ଡ ଏଠି ଦେଇଛି। ଗୋଲ୍ଡଟା ପୁରା ଶେଷରେ ହିଁ ଆସୁଛି, ମେଟେରିଆଲ୍ ପୁରା ଲାଷ୍ଟରେ ଆସୁଛି। ତା ପୂର୍ବରୁ କ'ଣ ଅଛି? ଚାଇନିଜ୍ ଅଛି। ଚାଇନିଜ୍ ଓରିଜିନ୍ ଆସୁଛି କି ନାହିଁ? ତ ଅପସନ୍ଟା କ'ଣ ଆମର ହେବ କରେକ୍ଟ? ଅପସନ୍ 78ଟା କେଉଁଟା ଅପସନ୍ ଠିକ୍ ହେଲା? ସି ହେଇଗଲା। ତ ଏଇ ରୁଲ୍ଟା ମନେ ରଖନ୍ତୁ, ମୁଁ ଯେଉଁଟା କହିଲି, ପ୍ରଥମେ ଡିଟରମିନର, ତାପରେ ଓପିନିଅନ୍, ତାପରେ ସାଇଜ୍, ତାପରେ ସେପ୍, ତାପରେ କ'ଣ କଲର୍, ତାପରେ ଓରିଜିନ୍, ତାପରେ ମେଟେରିଆଲ୍, ତାପରେ ପର୍ପୋଜ୍। ଏଇ ରୁଲ୍ଟା ମନେ ରଖନ୍ତୁ, ଗୋଟେ ମାର୍କ ପାଇବେ। ତାପରେ ଆସିଲା, the driver as well as the passenger dash killed in the incident, sorry, accident. The driver as well as the passengers dash killed in the accident. ତ ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଦୁଇଟା ନାଉନ୍ ଥିବେ, ଦେଖ, ଦି ଡ୍ରାଇଭର ଗୋଟେ ଅଛି ଆଉ ଗୋଟେ ପ୍ୟାସେଞ୍ଜର ଅଛି, ୱାନ୍, ଟୁ, ଆଉ ଏମାନେ ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଇଥିବେ। ତ ଏଇଭଳିଆ ସିଚୁଏସନ୍ ଯଦି ଆସୁଛି, ଦୁଇଟା ନାଉନ୍ ଯଦି as well as, like, with, in addition to ଏଇଭଳିଆ ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ ବା ପ୍ରଥମ ନାଉନ୍ ହିସାବରେ ଭାର୍ବ ହେବ। ଦି ଡ୍ରାଇଭର ଅଛି, ତା ହିସାବରେ ହେବ। ଆଉ ଆମେ ଯଦି ପ୍ୟାସେଞ୍ଜର୍ସକୁ ଦେଖିକି କରିଦେବା, ଆମର ଭୁଲ ହେଇଯିବ। ଡ୍ରାଇଭରଟା ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଏଠି କ'ଣ? The driver as well as the passengers was killed. Rule ମନେ ରହିଲା? କ'ଣ କ'ଣ ଥିଲେ, କ'ଣ କ'ଣ ଲାଗିଥିଲେ ଏମିତି? As well as, in addition to, with, like, ଏଇଟା ସବୁ ଥିଲେ ଫାଷ୍ଟ ନାଉନ୍ ହିସାବରେ ହେବ। Not only but also, either or, neither nor, nor, ଏଇଟା ସବୁ ଥିଲେ ସେକେଣ୍ଡ ସବଜେକ୍ଟ ହିସାବରେ ହୁଏ। ହେଲା, ଆମେ ଡିଟେଲ୍ସ ପଢ଼ିବା ଯେତେବେଳେ ଇଂଲିଶ ପଢ଼ିବା। ତାପରେ ଆସିଲା, roofs of the houses dash in the last cyclone. ଏଇଟା ପେସିଭ୍ରେ ଲେଖା ହେଇଛି। କେଉଁଥିରେ ଲେଖା ହେଇଛି? ପେସିଭ୍ରେ ଲେଖା ହେଇଛି। ସାଇକ୍ଲୋନ୍ ମାନେ ଲାଷ୍ଟ ସାଇକ୍ଲୋନ୍ ଦ୍ୱାରା ଏଇଟା ଉଡ଼ି ଯାଇଛି। ଆମେ କ'ଣ କହିବା ନା ଛାତ ଉଡ଼ି ଯାଇଛି। କାହା ଦ୍ୱାରା ଉଡ଼ି ଯାଇଛି? ସାଇକ୍ଲୋନ୍ ଦ୍ୱାରା ଉଡ଼ି ଯାଇଛି କି ନାହିଁ? ଉଡ଼ି ଯାଇଅଛି। ତ ଆମେ ଯେତେବେଳେ କହିବା ମୁଁ ଖାଇଛି, ମୁଁ ଆମ୍ବ ଖାଇଲି, I have eaten mango, I have eaten mango, present ପରଫେକ୍ଟରେ, କିମ୍ବା ମୁଁ ଯଦି ଆମ୍ବ ଖାଇ, ସରି, ଖାଇଛି କହିଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ଆମ୍ବ ଖାଇଲି କହିଲେ "I had eaten mango." ତାକୁ ପେସିଭ୍ରେ କଲେ କ'ଣ ହେବ? ମ୍ୟାଙ୍ଗୋ ହ୍ୟାଡ଼୍ ବିନ୍ ଇଟେନ୍ ହେବ କି ନାହିଁ? ତ ଏଇଟା ପେସିଭ୍ରେ ଲେଖା ହେଇଛି। ତ ଏଠି ହ୍ୟାଡ଼୍ ବିନ୍ କେଉଁଠି ଅଛି? 80 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଲା, ସେଇଭଳିଆ ହେବ। ଏଇ had been blown up, roofs of the house had been blown up ମାନେ କ'ଣ? ସାଇକ୍ଲୋନ୍ ଦ୍ୱାରା ରୁଫ୍ଟା ପୁରା ପୁରା ଉଡ଼ିଯାଇଛି। ହେଲା, ନେକ୍ସଟ 81କୁ ଯିବା। ଦି ପ୍ରାଇମେରୀ ଏମ୍, ତାପରେ ପେଡ଼ାଗୋଜି ଆସିଗଲା। The primary aim of teaching English to the children is to develop their, ଆପଣମାନଙ୍କୁ ଯେଉଁମାନେ ମାନେ ଅନଲାଇନ୍ କୋଚିଂ କରୁଛନ୍ତି, କାଲି ପଢ଼େଇଛି ଏଇଟା ଯେ primary aim of teaching English to children କ'ଣ କରିବା? ତାର ରାଇଟିଂ, କେବଳ ରାଇଟିଂ ଏବିଲିଟି ବଢ଼େଇବା କି ରିଡ଼ିଂ ଏବିଲିଟି ବଢ଼େଇବା କି ରିଡ଼ିଂ ଆଣ୍ଡ ରାଇଟିଂ ବଢ଼େଇବା କି? ନା, କମ୍ୟୁନିକେଟିଭ୍ ଏବିଲିଟି ବଢ଼େଇବା। ପ୍ରାଇମେରୀ ଏମ୍ ଅଫ୍ ଟିଚିଂ ଇଂଲିଶଟା କ'ଣ? ପିଲାମାନଙ୍କର କମ୍ୟୁନିକେଟିଭ୍ ଏବିଲିଟି। କମ୍ୟୁନିକେଟିଭ୍ ଏବିଲିଟି କହିଲେ ସବୁ ଯାଉଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ସବୁ ଆସିବ। କମ୍ୟୁନିକେସନ୍ ସ୍କିଲ୍ ବଢ଼େଇବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପୁରା 10ରୁ 10 ଆଣିବେ, ହେଲା। ପେଡ଼ାଗୋଜିରେ ସେଇଭଳି ଆମେ ପଢ଼ଉଛୁ। ଆଉ କାଲି ମୁଁ ଆପଣଙ୍କୁ ପଢ଼େଇଛି, ମନେ ରଖନ୍ତୁ, କ୍ଲାସ୍ 2ରେ ପଢ଼େଇଛି, ସ୍କିଲ୍ ଉପରେ ପଢ଼େଇଥିଲି। ସ୍କିଲ୍ ସେଇଟା ଆସିବ କ୍ୱେଶ୍ଚନ୍ ଦେଖିବେ। ସବ୍ ସ୍କିଲ୍ ଗୁଡ଼ାକ ଯେଉଁଟା ପଢ଼େଇଥିଲି, ସେଇଟା ଆସିବ। Knowledge of punctuation can be tested through the test. ପିଲା ପଙ୍କ୍ଚୁଏସନ୍ଟା ଭଲ ଭାବେ ଜାଣିଛି କି ନାହିଁ, କେମିତି ପରୀକ୍ଷା କରିବା? ପଙ୍କ୍ଚୁଏସନ୍ କେଉଁଠି ବ୍ୟବହାର ହୁଏ? ପଙ୍କ୍ଚୁଏସନ୍ କେଉଁଠି ବ୍ୟବହାର ହୁଏ? ବିରାମ ଚିହ୍ନ ଗୁଡ଼ାକ କେଉଁଠି ବ୍ୟବହାର କରିବା? ଲେଖିବାରେ। ରାଇଟିଂ କଲେ ସିନା ସେ କେଉଁ ଜାଗାରେ କମା ଦେବ, କେଉଁ ଜାଗାରେ ପ୍ରଶ୍ନବାଚକ ଦେବ, କେଉଁ ଜାଗାରେ ସେ ପୂର୍ଣ୍ଣଚ୍ଛେଦ ଦେବ, ଆମେ ଜାଣିବା। ତ କରେକ୍ଟ ଆନ୍ସର୍ ହେଇଯିବ ରାଇଟିଂ। ତାପରେ ଦେଖିବା, the first skill required for learning a language. ତ ଆମେ ପଢ଼ିଛେ, ମାନେ ଲାଙ୍ଗୁଏଜ୍ ଶିଖିବା ପାଇଁ ଆମର ଯେଉଁ ଚାରୋଟି ସ୍କିଲ୍ ରହିଛି, ପ୍ରଥମ ସ୍କିଲ୍ଟା କ'ଣ? ସେଇଟା ମୁଁ ବାରମ୍ବାର କହିଛି, କ୍ଲାସ୍ରେ କହିଛି ଯେ ପିଲା ପ୍ରଥମେ ଶୁଣିବ, ଲିସନିଂ କରିବ। ଲିସନିଂ କଲା ପରେ ସ୍ପିକିଂ କରିବ। ସ୍ପିକିଂ କଲା ପରେ କ'ଣ ହେବ? ରିଡ଼ିଂ, ତାପରେ ରାଇଟିଂ, ଶେଷଟା ରାଇଟିଂ। ତ ସେଥିପାଇଁ ଏଇଟା ପ୍ରଥମେ କ'ଣ ଆସିଯିବ ନା ଲିସନିଂ ସ୍କିଲ୍ଟା। ଫାଷ୍ଟ ସ୍କିଲ୍ ହେଉଛି listening skill, option C. Which of the following does not come under sub skill of speaking? ଦେଖ, କାଲି ପଢ଼େଇଛି ସବ୍ ସ୍କିଲ୍। ତ ସାର୍ ମ୍ୟାଡ଼ାମ୍, ଯେଉଁମାନେ ଆମର ଅନଲାଇନ୍ କୋଚିଂ ନେଇଛନ୍ତି, ନିହାତି ଭାବେ ଯାହା ମୁଁ ପଢ଼ଉଛି ସେଇଟା ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ଦେଖ, ସବ୍ ସ୍କିଲ୍ ଅଫ୍ ସ୍ପିକିଂ ପଢ଼େଇଛି, ଭିଡ଼ିଓଟା ଦେଇଛି। ଫ୍ଲୁଏନ୍ସି ଅଛି, ମାନେ ପିଲା କେତେ ସ୍ମୁଥ୍ କହିପାରୁଛି, କ୍ଲାରିଟି ରହିବ, ପ୍ରୋନାଉନ୍ସିଏସନ୍ ରହିବ, ସ୍କିମିଂଟା ରହିବ ନାହିଁ। ଆଉ ଗୋଟେ କ'ଣ ରହେ? ଆଉ ଗୋଟେ ସ୍ପିକିଂର ଲୁସିଡିଟି। ଲୁସିଡିଟି ହେଲା, ଲୁସିଡିଟି ମାନେ କ'ଣ? ମାନେ ପୁରା ଯେଉଁଟା କ୍ଲିଅର୍ କହିବ, ଆମ୍ବିଗ୍ୟୁଟି କିଛି ରହିବ ନାହିଁ, କନଫ୍ୟୁଜନ୍ କିଛି ରହିବ ନାହିଁ, ସେଇଟା ହେଉଛି ଲୁସିଡିଟି। ତ ସେମିତି ସବ୍ ସ୍କିଲ୍ ଅଫ୍ ସ୍ପିକିଂ ଆସିଲା। ଲିସନିଂର ମଧ୍ୟ ସେମିତି ସବ୍ ସ୍କିଲ୍ ଗୁଡ଼ାକ ଆମେ ପଢ଼ିଛେ। ତ ସ୍କିମିଂ କହିଲେ କ'ଣ ଆମେ ଟିକେ ଜାଣିଯିବା। ସ୍କିମିଂ କହିଲେ ଆମେ କ'ଣ ଜାଣିବା? ସ୍କିମିଂ କହିଲେ କ'ଣ? ଲାଙ୍ଗୁଏଜରେ ସ୍କିମିଂ କହିଲେ କ'ଣ, ସେଇଟା ଟିକେ ଆମେ ଜାଣିଯିବା। ତ ସ୍କିମିଂ ହେଉଛି ମାନେ ଗୋଟେ ଧରନ୍ତୁ ଆପଣଙ୍କୁ ପାରାଗ୍ରାଫ ଦିଆଗଲା କିମ୍ବା ଗୋଟେ ପେସେଜ ଦିଆଗଲା, ସେ ସବୁକୁ ଆମେ ନ ପଢ଼ିକି, ସବୁକୁ ଆମେ ନ ପଢ଼ିକି କିଛି ଶବ୍ଦକୁ ପଢ଼ିକି ସେଥିରୁ ଆମେ କ'ଣ କରିବା ନା କ୍ୱିକଲି କିଛି ଗୋଟେ ଯଦି ଆପଣ ପାଉଛନ୍ତି, କିଛି ଗୋଟେ ମେନ୍ ଆଇଡ଼ିଆ ପାଉଛନ୍ତି, ସେଇଟାକୁ ସ୍କିମିଂ କୁହାଯାଏ। Skimming is a reading technique used to get the main idea or general overview of a text quickly without reading every word. ମାନେ ସବୁ ୱାର୍ଡ଼କୁ ନ ପଢ଼ିକି ଗୋଟେ ପେସେଜ, ଗୋଟେ ପାରାଗ୍ରାଫ କିମ୍ବା ଗୋଟେ ଷ୍ଟୋରି, କିଛି ଶବ୍ଦକୁ ପଢ଼ିକି ଯଦି ଆପଣ ସେ ଭିତରୁ କିଛି ଜେନେରାଲ ମିନିଂ ପାଉଛନ୍ତି, କିଛି ଆଇଡ଼ିଆ ପାଉଛନ୍ତି, ସେଇଟା ହେଲା ସ୍କିମିଂ। ତ ସ୍କିମିଂଟା କେଉଁଥିରେ ଆସିବ? ସ୍କିମିଂଟା ରିଡ଼ିଂରେ ଆସିବ। ହେଲା, ଏଇଟା ମନେ ରଖନ୍ତୁ, ଏଇ ତିନୋଟି ହେଉଛି ସ୍ପିକିଂର sub skill. Next, holistic development of the learner can be well assessed through. Holistic ଡେଭଲପମେଣ୍ଟଟା କ'ଣ? ମାନେ ପିଲାର ସର୍ବାଙ୍ଗୀନ ବିକାଶ ବା ସାମଗ୍ରିକ ବିକାଶ। କେଉଁ ମାନେ ପାଠରେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ତାପରେ ନନ୍ କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ପାଠ ସମ୍ବନ୍ଧୀୟକୁ ଛାଡ଼ିକି ଯାହା ବି ରହିଲା, ପିଲାର ଆଚରଣ, ବ୍ୟବହାର, ଶାନ୍ତି ଶୃଙ୍ଖଳା, ସଫାସୁତୁରା ରହିବା, ଯାହା ଯାହା ଆସୁଛି, ସେଇଟାକୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଏ। ପାଠ ସହିତ ସେଇଟାକୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ଆମେ ଆସେସ୍ କରିବା, କେମିତି ମାନ ନିର୍ଦ୍ଧାରଣ କରିବା ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କରିକି, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କରିକି। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ମାନେ କ'ଣ? ନିରନ୍ତର ତ ମୂଲ୍ୟାୟନ କହିଲେ ଗୋଟେ ଅନଗୋଇଂ ପ୍ରୋସେସ୍, ସବୁବେଳେ କରାଯାଇପାରିବ। ସାମଗ୍ରିକ ମୂଲ୍ୟାୟନ କହିଲେ ପିଲାର ପାଠ ସହିତ ତା'ର ବାକି ଯେଉଁ ରହିଲା ବ୍ୟବହାର, ଆଚାର ବ୍ୟବହାର, ଶାନ୍ତି ଶୃଙ୍ଖଳା, ଆଗ୍ରହ, ରୁଚି, ଏଇସବୁକୁ ମଧ୍ୟ ଆମେ ମୂଲ୍ୟାୟନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a principle of communicative language teaching? Communicative language teaching meaning କ'ଣ ନା ଆମେ କମ୍ୟୁନିକେସନ୍ ଯେଉଁ କରୁ, ଯେଉଁ ଭାବ ବିନିମୟ କରୁ, ସେଇଟା ହେଉଛି କମ୍ୟୁନିକେସନ୍। ତ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପୁଲ୍ କେଉଁଟା ନୁହଁ? ଦେଖ, instruction is contextualize and meaning base. ଯେଉଁ ଇନଷ୍ଟ୍ରକ୍ସନ୍ ଦେବା, ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଯେଉଁ ଆପଣ ପଢ଼େଇବେ, ମାନେ ସେଇଟା ସିଚୁଏସନ୍ ବେସ୍ ହେଇଥିବ, ଏନଭାରମେଣ୍ଟକୁ ବେସ୍ କରୁଥିବ, ପରିସ୍ଥିତି ଉପରେ ହେଇଥିବ ଆଉ ତା'ର ମିନିଂ ଥିବ। ଏଇଟା ଠିକ୍ ଅଛି। Learners interaction is maximize. Learners interaction is maximize, ଠିକ୍ ଅଛି। ଲାର୍ଣ୍ଣର୍ସର ଇଣ୍ଟରାକ୍ସନ୍କୁ ଆମେ, ଲାର୍ଣ୍ଣର୍ସ ସହିତ, ଶିକ୍ଷାର୍ଥୀ ସହିତ ଆମେ ବହୁତ ଇଣ୍ଟରାକ୍ସନ୍ କରିବା, ସେଇଟା ବି ଠିକ୍ ଅଛି। Repetition and drilling are use maximally, ଏଇଟା ହେବ ନାହିଁ। ରିପିଟେସନ୍ ମାନେ ଗୋଟେ କଥାକେ, ମାନେ ଯେମିତି ଆମେ ପଢ଼ାଉ, DOG dog ମାନେ କୁକୁର, DOG dog ମାନେ କୁକୁର, DOG dog ମାନେ କୁକୁର, ସେଇଭଳିଆ ଜିନିଷ ହେବା କଥା ନୁହଁ କମ୍ୟୁନିକେଟିଭ୍ ସ୍କିଲ୍ରେ। ମାନେ ଯେତେବେଳେ ପିଲାମାନଙ୍କ ସହିତ କଥା ହେବ, ସେମାନଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଶିଖେଇବା ଯେ "What is your name? What is your name? What is your name?" କହିଲେ ସେ କହିବ କି ନାହିଁ? "What is your name?" "My name is" କିଛି ଗୋଟେ କହିବ। ତ ସେ ଗୋଟେ କଥାକୁ "What is your village name" ଜାଗାରେ ପଚାରିଲେ ଅସୁବିଧା କି ନାହିଁ, ଯଦି ଘୋଷେଇ ଦେଇଥିବା? ତ ସେଥିପାଇଁ ରିପିଟେସନ୍ ଏବଂ ଡ୍ରିଲିଂଟା ଏଠିରେ ଆପ୍ଲିକେବୁଲ୍ ନୁହଁ communicative. 87, remedial teaching is a useful and effective learning strategy for helping. Remedial ଟିଚିଂଟା କ'ଣ? କାହା ପାଇଁ ଏଇଟା ଦରକାର? ଯେଉଁ ପିଲାମାନେ ପାଠରେ ଦୁର୍ବଳ, ସେମାନଙ୍କ ପାଇଁ ରିମିଡ଼ିଆଲ୍ ଟିଚିଂ ହେବ, ସେମାନଙ୍କ ପାଇଁ ରିମିଡ଼ିଆଲ୍ ଟିଚିଂ ହେବ। ଆଉ ଯେଉଁ ପିଲାମାନେ ପାଠରେ ଭଲ, ଗିଫ୍ଟେଡ଼, ପ୍ରତିଭାଶାଳୀ ପିଲାମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ହୁଏ। ମନେ ରଖନ୍ତୁ, କାହା ପାଇଁ? ସ୍ଲୋ ଲାର୍ଣ୍ଣର୍ସ ପାଇଁ, ସ୍ଲୋ ଲାର୍ଣ୍ଣର୍ସ ପାଇଁ ରେମିଡ଼ିଆଲ୍ ଟିଚିଂ, ଆଉ ଯେଉଁମାନେ ଗିଫ୍ଟେଡ଼ ଲାର୍ଣ୍ଣର୍ସ ବା ଏଭାରେଜ୍ ଠାରୁ ଯେଉଁମାନେ ହାଇ ଲେଭେଲ୍ ଲାର୍ଣ୍ଣର୍ସ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ। ଏନରିଚମେଣ୍ଟ ପ୍ରୋଗ୍ରାମ, ଏଇ ଦୁଇଟା ୱାର୍ଡ଼ ମନେ ରଖିଥିବେ। ତ ସ୍ଲୋ ଲାର୍ଣ୍ଣର୍ସ ପାଇଁ ରେମିଡ଼ିଆଲ୍ ଟିଚିଂ ବ୍ୟବସ୍ଥା କରାଯାଏ, ପ୍ରତିକାରମୂଳକ ବ୍ୟବସ୍ଥା। ରେମିଡ଼ିଆଲ୍ ଟିଚିଂ ମାନେ କ'ଣ? ପ୍ରତିକାରମୂଳକ ବ୍ୟବସ୍ଥା। ଏନରିଚମେଣ୍ଟ ଟିଚିଂ ମାନେ ହେଉଛି ସମୃଦ୍ଧି କାରକ ବ୍ୟବସ୍ଥା। ତାପରେ ଦେଖିବା ଯେ the aim of teaching prose is to, ମାନେ ପ୍ରୋଜ୍ ପଢ଼େଇବାର ମୂଳ ଲକ୍ଷ୍ୟଟା କ'ଣ? ଏଇଟା ଆମେ ଆପଣମାନଙ୍କର ଯେଉଁ ଅନଲାଇନ୍ କୋଚିଂ କ୍ଲାସ୍ ହେଉଛି, ସେଇଟା ଏଇ ପର୍ଯ୍ୟନ୍ତ ଆମେ ଯାଇନୁ। ଆମର ୟୁନିଟ୍ 1 ଖାଲି ପଢ଼ା ହେଇଛି। ଆଜି ଆମେ ଆଲୋଚନା କରିବା ୟା ଉପରେ ରାତି 9ଟାରେ ଯେଉଁ କ୍ଲାସ୍ ହେଉଛି। 88 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ପ୍ରୋଜ୍ର ମେନ୍ ଏମ୍ଟା କ'ଣ? Create several emotion in the pupil, ଖାଲି ଇମୋସନ୍ ସୃଷ୍ଟି କରିବ କି? Make the pupils familiar with good sound of English, ଖାଲି ସାଉଣ୍ଡ ସେ ଜାଣିବ କି? Help pupils enjoy story, story କେବଳ ସେ ଉପଭୋଗ କରିବ କି ନା? ତ ଅପସନ୍ଟି ହେଇଯିବ cultivate the skill of using language materials. Language material ସ୍କିଲ୍ରେ language material ଯେଉଁଟା ରହିଛି, ବହୁତ କଥା ଅଛି ଲାଙ୍ଗୁଏଜ୍ ମେଟେରିଆଲ୍ସରେ। ଆପଣଙ୍କର ଯେଉଁ ଚାରୋଟି ସ୍କିଲ୍ ରହିଛି, ତା ସହିତ ଯେଉଁ ଏପ୍ରିସିଏସନ୍ କଥା ରହିଛି, ମାନେ ଉପଭୋଗ କରିବା, ଏନ୍ଜୟ କରିବା ପାଠକୁ, ଷ୍ଟୋରିକୁ, ସେଇ ସବୁ ଜିନିଷ ଆସିବ। ଅପସନ୍ ଡି ହେଇଯିବ correct. Grammar should be taught, grammar କେମିତି ପଢ଼ା ହେବ? ଆଇସୋଲେସନରେ ପଢ଼ା ହେବ କି ଅଲଗା ଅଲଗା ପଢ଼ା ହେବ କି? ଥ୍ରୁ ରୁଲ୍ସ, ରୁଲ୍ସ ମାଧ୍ୟମରେ ପଢ଼ା ହେବ କି ନା ଇନ୍ କଣ୍ଟେକ୍ସଟ, ପରିସ୍ଥିତିକୁ ଦେଖିକି ରିଅଲ୍ ଲାଇଫ୍ ସିଚୁଏସନ୍ରେ ଗ୍ରାମାରଟା ପଢ଼ା ହେବା ଦରକାର ହେଲା, in context, in real situation ହେଲା।
ହେଲା, ନେକ୍ସଟ କ୍ୱେଶ୍ଚନ୍, 90 କ୍ୱେଶ୍ଚନ୍ ଯିବା। ତାପରେ ଆଉ ଗୋଟେ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Which is not a principle of teaching and learning English at elementary level? NCF ଯେଉଁ କହୁଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମ୍ ଯେଉଁ କହୁଛି 2005, କ'ଣ କହୁଛି ସେଇଟା ମୁଁ ଟିକେ କହିଦିଏ ଯେ NCF କହୁଛି ଯେ ପିଲାକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ଏବଂ ବାହାର ଦୁନିଆ ସହିତ ତାକୁ ସଂଶ୍ଳିଷ୍ଟ କରିବା, ମାନେ ବିୟଣ୍ଡ ଟେକ୍ସଟ ବୁକ୍, ବହିର ବାହାରକୁ ନେବା। ତ ଏଠି ପ୍ରିନ୍ସିପୁଲ ନୁହେଁ ବୋଲି କହିଛି, NCFର କେଉଁ ପ୍ରିନ୍ସିପୁଲ ନୁହେଁ। ତ ଦେଖିବା, ଗୋଟେ ଗୋଟେ କରି ଦେଖିବା। Building learners' familiarity with language in meaningful situation, meaningful ସିଚୁଏସନ୍ରେ ପଢ଼େଇବା, ଏଇଟା ଠିକ୍ ଅଛି। Complementing and supplementing teacher inputs, complementing and supplementing teacher inputs, ଏଇଟା ବି ଠିକ୍ ଅଛି। ହେଲା, using existing cognitivity and linguistic resource of learning, ଯାହା ଅଛି ରିସୋର୍ସ ସେଇଟାକୁ ବ୍ୟବହାର କରିବା। Putting emphasis on learning the rules of grammar, rules of grammar ଖାଲି ପଢ଼ରେ ପିଲେ, ସବଜେକ୍ଟ ପରେ ଭାର୍ବ, ଭାର୍ବ ପରେ ଅବଜେକ୍ଟ, ଏମିତି ଥାଏ ସେମିତି ଥାଏ, ଏଇଟା ହେବ ନାହିଁ। ତ ଏଇଟା ଥିଲା 2014 ମସିହାର କ୍ୱେଶ୍ଚେନ୍। ତ ଏବେ ଆମେ ନେକ୍ସଟ ଇୟର କ୍ୱେଶ୍ଚେନ୍ ଆଲୋଚନା କରିବା। ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, 2017 ମସିହାର କ୍ୱେଶ୍ଚେନ୍ ଏଇଟା। The biker took dash U turn at the traffic post. ଏଇଟା ଆର୍ଟିକିଲ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଆର୍ଟିକିଲ୍ ବ୍ୟବହାର କରିବା। ଏବଂ ଏତିକି ବେଳ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର କରିନାହାନ୍ତି ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ନିହାତି ଭାବେ କରନ୍ତୁ ଏବଂ ପେଡ଼୍ କୋର୍ସ ନିହାତି ଭାବେ ଜଏନ୍ କରନ୍ତୁ। ଦି ବାଇକର ଟୁକ୍ you, ୟ ଉଚ୍ଚାରଣ ହେଉଛି କି ନାହିଁ? ତ ଆଗରୁ କହିଥିଲି ଯେ ଅରୁ ଔ ଉଚ୍ଚାରଣ ହେଲେ ଏନ୍ ବସିବ, ନହେଲେ ଏ ବସିବ। The biker took a U turn. ତାପରେ ଆସିବ, which sentence is grammatically acceptable? କେଉଁଟା ଗ୍ରାମାଟିକାଲି ଗ୍ରହଣୀୟ? ତ ଦେଖ, ଇଟ୍ସକୁ କେମିତି ଲେଖାଯାଏ? It's, IT, ଏମିତି ଲେଖାଯାଏ, it's easy. ଆଉ ଏଇଟାକୁ ଯଦି କ୍ୱେଶ୍ଚନ୍ ଟ୍ୟାଗ୍ କରିବା, is not it question mark. ତ ଏଠି କେଉଁଟା ଅଛି ଦେଖ, it's easy, ଏଠି କମା ନାହିଁ, ଏଇଟା ଗଲା। It's easy, ଏଠି ଉପରେ ନାହିଁ, ଗଲା। ଇଟ୍ସରେ ଏଠି କମା ନାହିଁ, ଗଲା। ଏମାନେ ଇନଭର୍ଟେଡ଼ କମା ନାହିଁ, ଗଲା। ତ ଅପସନ୍ ଏ ଅଛି correct answer. He was mad dash his remarks. He was mad dash his remarks. He was mad dash his remarks. 63 number question. ଆମେ ଜାଣିଛେ ଯେ ମେକ୍, ଲଭ୍, ଲାଇକ୍ ଏଇସବୁ ଶବ୍ଦ ସହିତ କ'ଣ ଲାଗେ ନାହିଁ? ଟୁ ଲାଗେ ନାହିଁ। ଏଇସବୁ ଭାର୍ବ ସହିତ ଟୁ ଲାଗିବ ନାହିଁ। କିନ୍ତୁ ପେସିଭରେ ମେକ୍ ସହିତ ଟୁ ଲାଗିଥାଏ, ଏଇଟା ମନେ ରଖନ୍ତୁ। ମେକ୍, ଲଭ୍, ଲାଇକ୍, ହେଲ୍ପ ସହିତ ମଧ୍ୟ ଆକ୍ଟିଭ୍ ଭଏସ୍ରେ ଯଦି ଲେଖା ହେଉଛି, ଟୁ ଲାଗିବ ନାହିଁ। ପେସିଭରେ କିନ୍ତୁ ଟୁ ଲାଗେ। ତ ସେଥିପାଇଁ ହେବ he was mad to withdraw ହେବ, to withdraw his remarks ହେବ। ଏଇଟା ପେସିଭରେ ଲେଖା ହେଇଛି, ସେଥିପାଇଁ ଟୁ ଲାଗିଲା। ହେଲା, ତାପରେ ନେକ୍ସଟ ଯିବା। He fought dash to keep his job. ଏଇଟା ଗୋଟେ ଇଡ଼ିୟମ୍, ମାନେ ସେ ତାର ଜବ୍କୁ ରଖିବା ପାଇଁ ପୁରା ଜୋର ଜବରଦସ୍ତ ସଂଘର୍ଷ କଲା। ତ ସେଇଟା tooth and nail, tooth and nail, tooth and nail ମାନେ ଫାଇଟ୍ ଫାୟାର୍ସଲି। ନେକ୍ସଟ କ୍ୱେଶ୍ଚନ୍। ତ ଆମେ ଗୋଟେ ପ୍ଲେଲିଷ୍ଟ କରିଛୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଡିସ୍କସନ୍ କରାହେଇଛି, ଆପଣ ତାର ଲିଙ୍କ ପାଇବେ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ପାଇବେ। I was shocked dash your attitude. 65 number question ଯେଉଁଟା ରହିଛି, I was shocked, I was shocked at your attitude. ତ ଅପସନ୍ ହେଇଯିବ ସି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ତ ହେଲା ଆମର ଏଟ୍, ଏଇଟା ହେଲା at. I shock at your attitude ମାନେ ଏଟ୍ଟା ଫିକ୍ସଡ, ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ, ନିର୍ଦ୍ଦିଷ୍ଟ ପୋଜିସନ୍ ହେଇପାରେ, ସେଇଭଳିଆ ଜାଗାରେ ଏଟ୍ ବ୍ୟବହାର ହୁଏ। ତାପରେ ନେକ୍ସଟ ଦେଖିବା। She jumped off the bus while it, ମାନେ ଦେଖ, ବସ୍ରୁ ସେ ଜମ୍ପ କଲା। କେତେବେଳେ ଜମ୍ପ କଲା ନା ଯେତେବେଳେ ବସ୍ଟା ଚାଲିଥିଲା, କଣ୍ଟିନ୍ୟୁ ହେଉଥିଲା। ତ ସେଥିପାଇଁ କ'ଣ ହେବ? Was moving, the bus was moving, କଣ୍ଟିନ୍ୟୁଅସ୍ରେ ହେବ, ପାଷ୍ଟ ଜମ୍ପড ଇଡି ଲାଗିଛି, ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। ତାପରେ 67 ଦେଖିବା। Pick out the error part of the sentence. ଏହାର ଏରର ପାର୍ଟ କ'ଣ ଅଛି? It is difficult to explain why did Subhash Bose resign from the National Congress. ଦେଖ, ଏଠି ଫୁଲ୍ ଷ୍ଟପ୍ ଅଛି। It is difficult to explain why did ଏଠି ଲାଗିଛି, ଫୁଲ୍ ଷ୍ଟପ୍ ଅଛି, ମାନେ କ'ଣ ଏଠି କ୍ୱେଶ୍ଚେନ୍ ଭଳିଆ କ୍ୱେଶ୍ଚେନ୍ ପ୍ୟାଟର୍ନ ରହିବ ନାହିଁ। ତ ଅପସନ୍ ବି ଭୁଲ ଅଛି। ଆଉ ଏଇଟା କରେକ୍ଟ ହେଇଥିଲେ କ'ଣ ହେଇଥାନ୍ତା? It is difficult to explain why Subhash Bose had resigned from the National Congress ହୋଇଥାନ୍ତା। Did ନ ଲାଗିକି why Subhash Bose had resigned କଲେ ବି ହେଇଥାନ୍ତା, ହେଡ୍ ରିଜାଇନ୍ଡ ଫ୍ରମ୍ the କଲେ ବି ହେଇଥାନ୍ତା। ତ did କିନ୍ତୁ ଏଠି ଲାଗିବ ନାହିଁ। Next, 68. Mr. Patnaik: "Hello, good morning, Jack. Is my car ready?" "Good morning, sir. Wait a bit, please." ତ ଏଠି କହୁଛି ଯେ କାର୍ ମୋର ରେଡ଼ି ହେଲା କି? ତ ସେ ଜ୍ୟାକ୍ କହୁଛି ଯେ ନା, ହେଇନାହିଁ, ମାନେ ବର୍ତ୍ତମାନ କାମ ଚାଲୁଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବା କଥା, କିନ୍ତୁ ସେ ନିଜେ କରୁନାହିଁ କାମ, ଅଲଗା କିଏ ଗୋଟେ କରୁଛି। ତ ସେଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପେସିଭ୍ରେ କୁହାହେଇଛି। ମନେକର I am going ବା he is going. He is ଗୋଇଂକୁ ପେସିଭ୍ରେ କଲେ କ'ଣ ହେବ? He is going to, ମନେକର ମାର୍କେଟ ଲେଖା ହେଇଛି, ତ ମାର୍କେଟ is being gone ହୁଏ କି ନାହିଁ? ମାର୍କେଟ is being gone ହୁଏ। ତ ସେଇଭଳିଆ ଏଠି ଡି ଅପସନ୍ ହେବ। Next, our headmaster has asked us why dash. Our headmaster has asked us why dash. ଦେଖ, ଏଠି କ'ଣ ହେବ? Our headmaster has asked, ଏଇଟା ତୁମର ଡାଇରେକ୍ଟ ଇନଡାଇରେକ୍ଟ କଥା ଅଛି। Our headmaster has asked us why we are late ହେବ, why we are late ହେବ, why are we late ହେବ ନାହିଁ। ଏଠି ତ ଆସ୍କଡ ଲେଖା ହେଇଛି। Our headmaster has asked us why we are late. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Before I have breakfast, I dash half an hour doing physical exercise. ମାନେ ବ୍ରେକଫାଷ୍ଟ କରିବା ପୂର୍ବରୁ ମୁଁ ପ୍ରତିଦିନ ଗୋଟେ ଅଧା ଘଣ୍ଟା ଯୋଗ କରେ, ଫିଜିକାଲ୍ ଏକ୍ସରସାଇଜ୍ କରେ। ତ ଏଇଟା ଡେଲି କରୁଛି, ରେଗୁଲାର କରୁଛି, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ ହେବ। ରେଗୁଲାର ଯେଉଁଟା ହୁଏ, ଯେଉଁଟା ଆପଣ ହେବିଟ୍, ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଇକି ସ୍ପେଣ୍ଡ ହେବ। 71 ଦେଖିବା। 71ଟା କ'ଣ ନା ଏଇ ପେସେଜର କ୍ୱେଶ୍ଚେନ୍ ହେଲା। ତ ପେସେଜକୁ ମୁଁ ସ୍କିପ୍ କରୁଛି, ପେସେଜ ଆଉ ଯେଉଁ ପଏମ୍ ଆପଣଙ୍କର ଅଛି ସ୍କିପ୍ କରୁଛି, ହେଲା। ବାକି ନେକ୍ସଟ ଆମେ ପଢ଼ିବା ଗ୍ରାମାର ସେକ୍ସନ୍ ଆଉ ପେଡ଼ାଗୋଜି ଯେଉଁ ରହୁଛି, ସେଇଟା ଆମେ ପଢ଼ିବା। ଏଇଟା 81ରୁ ଅଛି ଆପଣଙ୍କର ପେଡ଼ାଗୋଜି ସେକ୍ସନ୍ ହେଲା। Collection and organization of idea, sequencing, cohesion and use for vocabulary are sub skill of. ଏଇଟା କାହାର ସବ୍ ସ୍କିଲ୍? ଆଇଡ଼ିଆକୁ ମାନେ ଅର୍ଗାନାଇଜ୍ କରିବା, କଲେକ୍ସନ୍ କରିବ, ପ୍ରଥମେ ଅର୍ଗାନାଇଜ୍ କରିବ ଆଇଡ଼ିଆକୁ, ତାପରେ ସିକ୍ୱେନ୍ସ କରିବ, ସେମାନଙ୍କ ମଧ୍ୟରେ ସମନ୍ୱୟ ରଖିବ। ଏଇଟା କ'ଣ, କେଉଁଥିରେ ହୁଏ? ଏଇଟା ରାଇଟିଂରେ ହୋଇଥାଏ, ହେଲା। ଏଇଟା ରାଇଟିଂରେ ଏଇଭଳିଆ ଜିନିଷ ଆସେ। ତାପରେ the word BREAK is pronounce, କେମିତି ଏଇଟା ପ୍ରୋନାଉନ୍ସ ହୁଏ? ବ୍ରେକ୍, ବ୍ରେକ୍। ଆକ୍ଚୁଆଲି ଏଇଟା ବ୍ରେକ୍ ଭଳିଆ ପ୍ରୋନାଉନ୍ସ ହୁଏ। ଅପସନ୍ ଏ ହେଇଯିବ correct answer. Aesthetic sense is develop through. Aesthetic ସେନ୍ସଟା କେମିତି ଡେଭଲପ୍ ହୁଏ, କେଉଁଥିରେ? ସୌନ୍ଦର୍ଯ୍ୟବୋଧ ଏଇଟା ସବୁ ପିଲାର କେଉଁଥିରେ ଡେଭଲପ୍ ହେବ? ଏଇଟା ଆପଣମାନେ ଜାଣିଥିବେ ନିହାତି ଭାବେ, ଏଇଟା ପୋଏଟ୍ରିରେ ହିଁ ଡେଭଲପ୍ ହେଇଥାଏ। ଏସ୍ଥେଟିକ୍ ସେନ୍ସ, ଏସ୍ଥେଟିକ୍ ସେନ୍ସଟା ପୋଏଟ୍ରିରେ ଡେଭଲପ୍ ହେଇଥାଏ। ଏଇଟା ଆପଣଙ୍କର ସିଲାବସ୍ରେ ଅଛି, କିଛି ଅସୁବିଧା ନାହିଁ। ସେ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା ଯେଉଁ ଆମର ପେଡ୍ ବ୍ୟାଚ୍ ଅଛି। ତ ଆଉ ଥରେ ଅନୁରୋଧ, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ହେଲା। ଏସ୍ଥେଟିକ୍ ମାନେ କ'ଣ? ମାନେ concern with beauty or art, ସୁନ୍ଦରତା, ସୌନ୍ଦର୍ଯ୍ୟତା ଏଇ ଉପରେ କେଉଁଥିରେ ସେଇଟା ହୁଏ? ସେଇଟା ନିହାତି ଭାବେ ପୋଏଟ୍ରିରେ ହେଇଥାଏ। ତାପରେ ଦେଖିବା, studying English as a second language will help.
ସେକେଣ୍ଡ ମାନେ ଇଂଲିଶ ଯେଉଁ ଆମେ ପଢ଼ୁଛେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ, ସେଇଟା ଆମକୁ କ'ଣ ପାଇଁ ହେଲ୍ପ କରେ? To speak like the English କି to read Shakespeare and others, ଖାଲି କବିତା କବିମାନଙ୍କର ପାଠ ପଢ଼ିବା, କବିତା ପଢ଼ିବା, to go round the world as tourist, ଅଲଗା ଦେଶକୁ ବୁଲିଯିବା ପାଇଁ କି ନା option D, to open the window to take knowledge of the world। ମାନେ ଇଂରାଜୀରେ ଦେଖ ବହୁତ କଥା ଅଛି, ତୁମର କ୍ୟାରିୟର ଅପରଚ୍ୟୁନିଟି ରହୁଛି, ଜର୍ନାଲ ଗୁଡ଼ାକ, ମ୍ୟାଗାଜିନ୍ସ ଗୁଡ଼ାକ ସବୁ ଇଂଲିଶରେ ରହୁଛି। ଏବେ ଇଣ୍ଟରନେଟ୍ ଖୋଲିଲେ ସବୁ ଇଂଲିଶ। ସେଥିପାଇଁ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। 85 ଅଛି, grammar should be taught through। ଗ୍ରାମାରଟା କେମିତି ପଢ଼ାଯିବ? ରୁଲ୍ସ ମାଧ୍ୟମରେ, ଷ୍ଟ୍ରକ୍ଚର ମାଧ୍ୟମରେ ନା ସ୍କିଲ୍ ମାଧ୍ୟମରେ? ତ ଏଇଟା ନିହାତି ଭାବେ ସ୍କିଲ୍ ମାଧ୍ୟମରେ ଗ୍ରାମାରକୁ ଆମେ ପଢ଼େଇବା, ଦକ୍ଷତାକୁ ଦେଖିକି ପଢ଼େଇବା। ତାପରେ 86, ଏଇଭଳିଆ ଗୋଟେ ଆକ୍ଟିଭିଟି ଅଛି। ଦେଖ, ଏଇଭଳିଆ ଆକ୍ଟିଭିଟି ଯେଉଁ ଅଛି ଏଇଟା, the activity in the above box can be practice for developing skill। କେଉଁ ସ୍କିଲ୍ ଡେଭଲପ୍ କରିବ ଏଇଟା? ୱାର୍ଡ଼, ପିଲାର ଏଇଟା ୱାର୍ଡ଼ ଜାଣିବ କି ନାହିଁ? ତ ଏଇଟା ଭୋକାବୁଲାରୀ ସ୍କିଲ୍। କେଉଁ ସ୍କିଲ୍? ଭୋକାବୁଲାରୀ, ମାନେ ଶବ୍ଦକୋଷ ପିଲାର ବଢ଼ିବ। 87 ଦିଆହେଇଛି ଦେଖନ୍ତୁ, there was a monkey from Raigarh who rode on a tiger। ଏଇଭଳିଆ ଯଦି ଦିଆଗଲା, ତାହେଲେ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଦିଆହେଇଛି କାହିଁକି ଦିଆହେଇଛି? ଆଉ the word underline in the first line can be taught through, କେମିତି ପଢ଼ାଯାଇପାରିବ? Gesture and action, antonym, synonym। ଦେଖ, gesturing at the meaning from the context, ମାନେ ଏଇ ଯେଉଁ ଦିଆହେଇଛି there was a monkey from Raigarh who rode on a tiger, ଏ ସିଚୁଏସନ୍କୁ ଦେଖିକି ପିଲା ତାର ମିନିଂଟା ବୁଝିବ। ତ ଅପସନ୍ ଡି ହେଇଯିବ correct. The objective of dash is to listen and write। Objective ମାନେ ଏଇ ଭିତରୁ କ'ଣ ଲିସନିଂ ବି ହେବ ଆଉ ରାଇଟିଂ ବି ହେବ। ନୋଟ୍ ମେକିଂ, ନୋଟ୍ ମେକିଂରେ ହେବ କି ନାହିଁ ଲିସନିଂ ଏବଂ ରାଇଟିଂ? ତାପରେ 89 ହେଲା, evaluation indicates learners learning and progress in dash। Evaluation indicates learner learning and progress in, କ'ଣ କରେ ଇଭାଲୁଏସନ୍ଟା? ପିଲାର ଲର୍ଣ୍ଣର୍ସ ଲର୍ଣ୍ଣିଂକୁ, ପିଲାର ଶିକ୍ଷଣକୁ ଆମେ ଜାଣିପାରୁ। Evaluation indicates learners learning and progress ମାନେ ପିଲାର ଅଗ୍ରଗତି, ଶିକ୍ଷଣ ଅଗ୍ରଗତି ବିଷୟରେ ଜାଣୁ, କିନ୍ତୁ କାହାର ଅଗ୍ରଗତି, କେଉଁ ବିଷୟରେ? Both curricular and co curricular subject, both curricular and co curricular subjects ହେଲା। କରିକୁଲାର ତ ମୁଁ ବାରମ୍ବାର କହିଛି, କରିକୁଲାର ମାନେ ବହି ବିଷୟ ପାଠ, କୋ କରିକୁଲାର ମାନେ ଆଚରଣ ବ୍ୟବହାର ଯାହା ରହିଲା ସେସବୁ। ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଲା, a student read a small text about how to make tea and they draw a flow chart using the information of the text. ପିଲା ପଢ଼ିଲା ଯେ କେମିତି ଚା ତିଆରି କରାଯିବ ଏବଂ ସେଇଟାକୁ ନେଇକି ଗୋଟେ ଫ୍ଲୋ ଚାର୍ଟ କଲା, ତାହେଲେ ଏଇଟା କ'ଣ? ମାନେ ପିଲାର the activity test learner skill, କେଉଁ ସ୍କିଲ୍କୁ ସେ ଟେଷ୍ଟ କଲା? ଏଇଟା ହେଉଛି transfer of learning। Transfer of ଲର୍ଣ୍ଣିଂଟା କ'ଣ? ଗୋଟିଏ ଜିନିଷ ଆପଣ ଶିଖିଥିବେ, ସେଇ ଜିନିଷକୁ ଗୋଟେ ଅନ୍ୟ ଜାଗାରେ ଯଦି ପ୍ରୟୋଗ କରୁଛନ୍ତି, ତାକୁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କୁହାଯାଏ। ପିଲା କ'ଣ ଚାହା କେମିତି ତିଆରି କରାଯାଏ ପଢ଼ିଛି ବହିରୁ, ଆଉ ତାକୁ ନେଇକି ଗୋଟେ ଫ୍ଲୋ ଚାର୍ଟ କରିଛି, ଗୋଟେ ଚାର୍ଟ ତିଆରି କଲା, ଫ୍ଲୋ ଚାର୍ଟ ମାନେ, ତାହେଲେ ସେଇଟା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କି ନୁହେଁ? ନିହାତି ଭାବେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଫ୍ରେଣ୍ଡସ୍, ବହୁତ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଅନଲାଇନ୍ କୋଚିଂ ନିହାତି ଭାବେ ନିଅନ୍ତୁ। ମାତ୍ର 50 ଦିନ ରହିଲା ଆପଣଙ୍କର ପରୀକ୍ଷା, ତ ସେଥିପାଇଁ 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ।